ଏଡ଼େ ଅପାରଗ ସରକାର, ଆଦିବାସୀଙ୍କ ଜମି ବିକ୍ରି କରି ଖାଇଯିବା ବସିଥିଲା ବିଲ୍ଡର, ଶିଳ୍ପପତି, ଧନୀ ଲୋକମାନେ। ଯେମିତି ହରିଜନଙ୍କର, ସବର୍ଣ୍ଣଙ୍କର, ଆମ ଓବିସିଙ୍କ ଜମି ଖାଇଗଲେ, ଆମେ ବିରୋଧ କଲୁ ବୋଲି 40 ଦିନ ବିଧାନସଭାକୁ 4 ଦିନ ବନ୍ଦ କରିକି ପଳେଇଛି ଅପାରଗ ନବୀନ ପଟ୍ଟନାୟକ। ଆମେ ଘୋର ବିରୋଧ କରୁଛୁ। କୌଣସି କାର୍ଯ୍ୟ ନାହିଁ, ଖାଲି ଗୋଟେ ଲକ୍ଷ୍ମୀ ନାଁରେ ଗୋଟେ ଦିଅଣ୍ଡା ଖଣ୍ଡିଆ ବସ୍ ଚଲେଇବେ। ଇଆଡ଼େ ବସ୍ ୟୁନିୟନ ବାଲା ଷ୍ଟ୍ରାଇକ୍ରେ ବସିଛନ୍ତି। ସାରା ରାଜ୍ୟ ବସ୍ ଚଲାଉଛନ୍ତି ପ୍ରାଇଭେଟ୍ ୟୁନିୟନ ବାଲା, ଫିଲ୍ମ ବାଲା ବଇଛନ୍ତି, କଳାକାର ବଇଛନ୍ତି, ଓବିସି ବାଲା ବଇଛନ୍ତି, ମାଇନର କମ୍ୟୁନିଟି ବଇଛନ୍ତି, ଅଙ୍ଗନବାଡ଼ି ବଇଛନ୍ତି, ଆଶାକର୍ମୀ ବଇଛନ୍ତି, ସରପଞ୍ଚ ବଇଛନ୍ତି, ସମିତି ମେମ୍ବର ବଇଛନ୍ତି। ଏ ଗୋଟେ ଅପାରଗ ସରକାର ଚାଲିଛି। ୟାର ଜବାବ 2024ରେ ଜନସାଧାରଣ ଦେବେ। ସମୟକୁ ଅପେକ୍ଷା କର।